ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି NGO jobs in Odisha, ଆପଣଙ୍କର NGO ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଥାଏ, ଯେଉଁଟାର କି ଆପଣଙ୍କୁ ସେଇଥିରେ ଜବ୍ ବାହାରିଛି, ଯେଉଁଟାକି ଆପଣଙ୍କର ପଦବୀ ସଂଖ୍ୟା କେତେ ଅଛି? 60 ଅଛି। ଆଉ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି ଦଶମ ପାସ୍ କରିଥିବେ, ନହେଲେ +2 ପାସ୍ କରିଥିଲେ ଆପଣ ଏଇ ଜବ୍ଟିକୁ କରିପାରିବେ। ଆପଣମାନଙ୍କୁ ମୁଁ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆଣିଦେଉଥିବି। ଯଦି ଆପଣଙ୍କୁ ଲାଟେଷ୍ଟ ଜବ୍ ବିଷୟରେ ଜାଣିବାର ଅଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଜବ୍ ବିଷୟରେ ମୁଁ ସବୁବେଳେ ଆପଣମାନଙ୍କୁ କହିବି। ତା ସହିତ ଆପଣ ବେଲ୍ ନୋଟିଫିକେସନ୍ଟାକୁ ବି ଦବେଇ ଦିଅନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ଯାଇକି ହିଁ ମୋର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, କାହିଁକିନା ମୁଁ ଡେଲି ଡେଲି ଆପଣଙ୍କୁ ନୂଆ ନୂଆ ଜବ୍ ଅପଡ଼େଟ୍ସ ଆଣିଦେଉଥିବି। ତାହେଲେ ଆପଣଙ୍କୁ ଚାଲନ୍ତୁ ମୁଁ କହିବି କି NGO job in Odisha, ଓଡ଼ିଶାରେ ଯେଉଁ NGO ଜବ୍ଟା ଆସିଛି, ତାର କ'ଣ ନୋଟିଫିକେସନ୍ ଆସିଛି। ଆଉ ଆପଣ ଯଦି କୌଣସି ବି ଜବ୍ରେ ପଇସା ମାଗୁଛନ୍ତି, ତାହେଲେ ପଇସା କେବେ ବି ଦେବେନି। କିଛି ବି ଫି ମାଗୁଛନ୍ତି, ତାହେଲେ ଦେବେନି, ଆପଣଙ୍କୁ ଆଗରୁ କହିଦେଉଛି। ତାହେଲେ ଆପଣମାନେ ଦେଖିପାରୁଛନ୍ତି, ନୋଟିଫିକେସନ୍ ଆସିଯାଇଛି ନନ୍ଦିନୀ ମହିଳା ସମିତି NGO ଭୁବନେଶ୍ୱରର। ଏଇଟା ଗୋଟେ ଆପଣଙ୍କର NGO, ଯେଉଁଟାରେ କି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟାରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଆବଶ୍ୟକ, ଯେଉଁଟାକି ମହିଳା ହିଁ ଦରକାର। ମହିଳା ସୁରକ୍ଷା ପାଇଁ ଆଉ ମହିଳା ସଶକ୍ତିକରଣ ପାଇଁ ମହିଳା ସ୍ୱେଚ୍ଛାସେବୀ ଆବଶ୍ୟକ। ଆପଣଙ୍କର ଫାଷ୍ଟ ହେଉଛି +2 ଯେଉଁମାନେ ପାସ୍ କରିଛନ୍ତି ବା +2 ଏବଭ୍ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, +2 ଯେଉଁମାନେ ପାସ୍ କରିଛନ୍ତି, ନହେଲେ ଗ୍ରାଜୁଏସନ୍ ବି ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଯେଉଁମାନେ +2 ଏବଭ୍ ଅଛନ୍ତି, ସେମାନେ କେଉଁ ପୋଷ୍ଟରେ ରହିବେ? ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପୋଷ୍ଟରେ ରହିବେ, ଯାହାର କି ମାସିକ ଦରମା ଆପଣଙ୍କର 15,000 ଅଛି। ଆଉ ଏରିଆ କୋଅର୍ଡ଼ିନେଟର ଅଛି। ଏରିଆ କୋଅର୍ଡ଼ିନେଟର ମାନେ ଆପଣଙ୍କର ଏରିଆ ୱାଇଜ୍ ଯିଏ କୋଅର୍ଡ଼ିନେଟ୍ କରିବ, ତାର ହେଉଛି ଆପଣଙ୍କର ଦଶମ ଏବଭ୍ ହେଉଛି କ୍ୱାଲିଫିକେସନ୍, ମାନେ 10th above, ଯେଉଁମାନେ ଦଶମ ଉପରକୁ ଥିବେ ସେମାନେ ଆପ୍ଲାଏ କରିପାରିବେ, ଯାହାର କି ମାସିକ ଦରମା ଆପଣଙ୍କର 8,000 ଅଛି। ଶ୍ରମ ଦକ୍ଷତା ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଟିକେ ଆଗୁଆ ବା ଅଗ୍ରାଧିକାର ଦିଆହେବ, ତାଙ୍କର ଟିକେ ପ୍ରିଫରେନ୍ସ ଅଧିକ ରହିବ। ଆପଣଙ୍କର ଯୋଗାଯୋଗ କେଉଁଠି କରିପାରିବେ? ସୌମ୍ୟ ସାଇ ଭବନ, ପ୍ଲଟ୍ ନମ୍ବର 6940। ଆପଣ ଦେଖିପାରୁଛନ୍ତି, ଆର ଆଡ୍ରେସ୍ ମଧ୍ୟ ଦେଇଦେଇଛି ଆଉ ୱେବସାଇଟ୍ ଆଡ୍ରେସ୍ ମଧ୍ୟ ଦେଇଦେଇଛି। ତାପରେ ମୋବାଇଲ ନମ୍ବର ମଧ୍ୟ ଦେଇଛି, ଆପଣ ମୋବାଇଲ ନମ୍ବର ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଇମେଲ୍ ID ବି ଦେଇଛି। ଆପଣ ଏଇ ଇମେଲ୍ ଆଇଡ଼ିକୁ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ଫୋନ୍ ନମ୍ବର ଜରିଆରେ ବି ଆପଣ ମାନେ ଆପଣଙ୍କର କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ଥ୍ରୋରେ ହେଉ କି ଆପଣ ମେଲ୍ ID ଥ୍ରୋରେ ହେଉ, କଣ୍ଟାକ୍ଟ କରିପାରିବେ। ଆପଣ ଆପ୍ଲିକେସନ୍ କେମିତି ପଠାଇ ପାରିବେ? ମେ ବି ଆପଣ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିନିଅନ୍ତୁ, କଣ୍ଟାକ୍ଟ କରିକି ପଚାରି ନିଅନ୍ତୁ କେମିତି ଆପଣ ଆପଣଙ୍କର ଫର୍ମ ପକାଇ ପାରିବେ, ନହେଲେ ଆପଣ କେମିତି, ନହେଲେ ମେଲ୍ ଆଇଡ଼ିରେ ମଧ୍ୟ ଆପଣ ରିଜ୍ୟୁମେ ସେଣ୍ଡ କରିପାରିବେ। ଆପଣ ଯେଉଁ CV ଅଛି ବା ବାୟୋଡାଟା ଫର୍ମଟା ଆପଣଙ୍କର ମେଲ୍ ଥ୍ରୋରେ ବି ମଧ୍ୟ ସେଣ୍ଡ କରିପାରିବେ। ତାହେଲେ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କି କେମିତି ସେ ୱେବସାଇଟ୍ଟା, ଆପଣଙ୍କର ଏଇ ୱେବସାଇଟ୍ଟା କେମିତି ଦେଖାହେଉଛି। ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଟାରେ କି ଲେଖା ଅଛି ନନ୍ଦିନୀ ମହିଳା ସମିତି। ହୋମ୍ ଅଛି, ଏବାଉଟ୍ ଅସ୍ ଅଛି, ଆପଣଙ୍କର ପ୍ରୋଗ୍ରାମ୍ ବି ଅଛି, ଗ୍ୟାଲେରୀ ଅଛି, ନ୍ୟୁଜ୍ ଅଛି, NGO ଲ ଅଛି। ଆପଣ ଦେଖିପାରୁଛନ୍ତି, ତାଙ୍କର ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା। ଆଉ ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ତାଙ୍କର କାମ ଅଛି, ଆପଣଙ୍କର ପର୍ସନାଲ ସ୍କିଲ୍ ମଧ୍ୟ ଅଛି। NGO ବାଲା ଭଲ ଜବ୍ ବି। ଆଉ ୟାଙ୍କର ହେଡ଼୍ ଅଫିସ୍ ହେଉଛି ଆପଣ ଲେଖା ଅଛି ଏବାଉଟ୍ ଅସ୍ରେ, ନନ୍ଦିନୀ ମହିଳା ସମିତି is located in Keonjhar. Keonjhar ଓଡ଼ିଶାରେ ଆପଣଙ୍କର ଏଇ ଜବ୍ଟା, ସରି, ଆର ହେଡ଼କ୍ୱାର୍ଟର ଅଛି। ଆର ଫୋନ୍ ନମ୍ବର ବି ଦେଇଛି, କଣ୍ଟାକ୍ଟ ଅସ୍। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ କଣ୍ଟାକ୍ଟ କରିନେବେ। ଆଉ ଏଇଟା ସ୍ପେସିଆଲି ମେ ବି ଏମାନେ ଓମେନ୍ ମାନଙ୍କୁ ବେଶୀ ଚୁଜ୍ କରୁଥିବେ, ସେଟା ତ କିଛି ପ୍ରିଫରେନ୍ସ ଲେଖିନାହାନ୍ତି। ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ହିଁ ଏ NGO ସଂସ୍ଥାଟା ଚଳା ହେଉଛି। ଆପଣ ମେଲ୍ ବି ମେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣ କଣ୍ଟାକ୍ଟ ଯେଉଁ ଫୋନ୍ ନମ୍ବର କହିଲି, ତା ଦେହରେ ଆପଣ କଣ୍ଟାକ୍ଟ କରିକି ଆପଣ ଫର୍ମଟା ଆପ୍ଲାଏ କରିନେବେ। ଆଇଦର ବାୟୋଡାଟା କହିବେ କି ସେ ମେଲ୍ ଆଇଡ଼ିରେ ସେଣ୍ଡ କରିବା ପାଇଁ, ଆପଣମାନେ ବାୟୋଡାଟା ବି ଏଇ ମେଲ୍ ଆଇଡ଼ିରେ, ଆପଣଙ୍କର ଇମେଲ୍ ID ଦିଆହେଇଛି nandinimahilaasamiti1978@gmail.com, ତା ଦେହରେ ବାୟୋଡାଟା ପଠାଇ ପାରିବେ। ନହେଲେ ନାହିଁ ଆପଣ ଡାଇରେକ୍ଟ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିଦିଅନ୍ତୁ, କେଉଁ ଭଳିଆ ଆପ୍ଲାଏ କରିବେ ସେମାନେ କହିଦେବେ। ଆଉ ଏଇଟା ହେଉଛି ଆପଣଙ୍କର 60ଟି ପୋଷ୍ଟ ରହିଛି। 60ଟି ପୋଷ୍ଟ ଆପଣ ବହୁତ ଗୁଡ଼ା ପୋଷ୍ଟ ରହିଛି, 60 ମାନେ ବହୁତ ଗୁଡ଼ା ପୋଷ୍ଟ ରହିଛି। ଆପଣ 60ଟା ପୋଷ୍ଟରେ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thank you for watching.